ମାନେ ବସ୍ ଉପରେ ସବୁ ଆଣିଥିଲେ। ଏ ଭାଇ, ଫାଷ୍ଟ ଟାଇମ୍ ଦେଖିଲେ ଏମିତି। ଆମେ ଏବେ ଅଛେ ପବିତ୍ର ଗୟାଧାମର ବିଷ୍ଣୁ ମନ୍ଦିରଙ୍କ ସାମ୍ନାରେ। ଉପରେ ଲାଗିଛି 50 କେଜିର କଳସ ସୁନାର। ଫଲ୍ଗୁ ନଦୀ ଆରପଟେ ଅଛନ୍ତି ସୀତାକୁଣ୍ଡ। ମଣିଷ ପୋଡ଼ା ମେସିନ୍ ମୁଁ ଫାଷ୍ଟ ଟାଇମ୍ ଦେଖିଲି ଏଇଠି। ଇଲେକ୍ଟ୍ରିକ୍ ପୋଡ଼ା ଯାଉଛି।
ଆଜି ମୁଁ ଅଛି ଏବେ ସୀତାକୁଣ୍ଡ ପାଖରେ। ଦେଖୁଥିବେ ସୀତାକୁଣ୍ଡ ଯୋଉଟାକି।
ଏଇଠି ମା ସୀତା ତାଙ୍କ ଶ୍ୱଶୁର ମାନେ ଶ୍ରୀରାମଙ୍କର ପିତା ଦଶରଥଙ୍କୁ ପିଣ୍ଡଦାନ କରିଥିଲେ। ଆଉ ଏଇ ଜାଗାକୁ ରାମ ଆସିଥିଲେ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ମଧ୍ୟ ଆସିଥିଲେ। ସମସ୍ତ ପାଦ ଚିହ୍ନ ମଧ୍ୟ ଏଠାରେ ଅଛି। ଆଉ ଯେଉଁ ଫଲ୍ଗୁ ନଦୀ, ଫଲ୍ଗୁ ନଦୀ ଭିତରେ ବି ଗଙ୍ଗା ନଦୀ ଭିତରେ ଭିତରେ ପ୍ରବାହିତ ହେଉଛି।
ଜୟ ଜଗନ୍ନାଥ। ମୁଁ ଏବେ ଅଛି ଗୟାର କେତେ ବଡ଼ କ୍ଷେତ୍ର ଗୟାର। ଆଜି ବୁଲିବା ଫଲ୍ଗୁ ନଦୀରେ। ଆମ ପଛରେ ଅଛି ଫଲ୍ଗୁ ନଦୀ। ଆଉ ଯିବା ବିଷ୍ଣୁ ମନ୍ଦିର ବି ଦର୍ଶନ କରିବା। ଆଉ ଲେଟ୍ କରିବାନି, ଯିବା ଡାଇରେକ୍ଟ ଦେଖିଦେବା।
ଗୟାଧାମ ଦେଖିବାକୁ ହେଲେ ଆପଣଙ୍କୁ ଆସିବାକୁ ପଡ଼ିବ ବିହାରକୁ। ଆଉ ଆପଣମାନେ ଟ୍ରେନ୍, ଫ୍ଲାଇଟ୍ କିମ୍ବା ଯେକୌଣସି ଗାଡ଼ିରେ ଆସିପାରିବେ। ଯଦି ଟ୍ରେନ୍ରେ ଆସିବେ, ଗୟା ଜଙ୍କସନ୍ ମାତ୍ର 1.5 କିଲୋମିଟର ଗୟା ଧାମରୁ, ଆଉ ଏୟାରପୋର୍ଟ ମାତ୍ର 9 କିଲୋମିଟର। ଆଉ ବାଇ ରୋଡ଼ ଆପଣ ଯେକୌଣସି ଗାଡ଼ିରେ ଆସିପାରିବେ। ତ ବଡ଼ ବଡ଼ ଗାଡ଼ି କିମ୍ବା ଟ୍ରେନ୍ ଯଦି ଆପଣମାନେ ଆସୁଛନ୍ତି କିମ୍ବା ଫ୍ଲାଇଟ୍ରେ ଆସୁଛନ୍ତି, ତ ଛୋଟ ଛୋଟ ଗାଡ଼ି କରିକି ବୁଲିବାକୁ ପଡ଼ିବ। ଆମେ ଅଟୋ ନେଇ ଯାଇଛୁ, ଅଟୋରେ ବୁଲୁଛୁ। ଆପଣଙ୍କୁ ମୁଁ ସବୁ ଦେଖେଇବି, ଗୟା ଧାମ ଦେଖେଇବି। ଆପଣମାନେ ଲକ୍ଷ୍ୟ କରିବେ, ଏଠି ଗୌତମ ବୁଦ୍ଧ ବିହାରରେ ବୃଦ୍ଧିପ୍ରାପ୍ତ ହୋଇଥିଲେ, ତ ତାଙ୍କ ସ୍ତୂପ ବହୁତ ସାରା ଜାଗାରେ ଦେଖିବାକୁ ମିଳିବ। ତ ଆମେ ବୋଧ ଗୟା ବି ନିଶ୍ଚୟ ଦେଖିବା। ତ ଆସନ୍ତୁ ଆଗକୁ ଗୟା ଦେଖିଦେବା। ଫାଇନାଲି ଆମେ ପହଞ୍ଚି ଆସିଲେ ଗୟାଧାମକୁ। ଦେଖୁଥିବେ, ରାଇଟ୍ ସାଇଡ଼୍ରେ ତୁଳସୀ ଉଦ୍ୟାନ ଅଛି। ତୁଳସୀ କେଉଁଠି ଲାଗେ? ଆମ ଜଗନ୍ନାଥଙ୍କ ପାଖରେ ଡେଲି ଲାଗେ। ତ ଜଗନ୍ନାଥ ହେଉଛନ୍ତି ବିଷ୍ଣୁଙ୍କର ରୂପ, ଏଠି ଅଛନ୍ତି ବିଷ୍ଣୁଦେବ। ତ ଜାଣିପାରୁଥିବେ ତୁଳସୀ କାହିଁକି ଦରକାର। ଆଉ ସେଇଠି ଯେଉଁ ଦେଖୁଛନ୍ତି, ସେପଟେ ଅଛି ମଶାଣିକୁ ରାସ୍ତା। ତ ସେପଟେ ମଶାଣିକି ଯିଏ ଯିବ ସେପଟେ ଯିବ। ଆଉ ଏଇ ଯେଉଁ ବସ୍ ଉପରେ ମାନେ ଯେଉଁ ଜିନିଷ ରଖାଯାଏ, ସେଇଠି ଗୋଟେ ଶବଟିଏ ରଖାହେଇଥିଲା, ସେ ଉପରୁ ତଳକୁ କାଢ଼ା ହେଲା। ଭିଡ଼ିଓ କଲେନି, ତାହେଲେ ଖରାପ ଲାଗିବ ନା। ତ ଏପଟେ ଦେଖୁଥିବେ ମନ୍ଦିର ପରିବେଶ, କେତେ ବଢ଼ିଆ ମନ୍ଦିର ହେଇଛି। ମାନେ ମନ୍ଦିରଟି କଳା ରଙ୍ଗର ହେଇଛି। ଦେଖୁଥିବେ, ଦେଖୁ ଦେଖୁ ତ ଜାଣିପାରୁଥିବେ ଯେ ବହୁତ ପୁରାତନ ମନ୍ଦିର ବୋଲି। ବହୁତ ସୁନ୍ଦର ହେଇଛି ମନ୍ଦିରଟି। ଆଉ ମନ୍ଦିର ଉପରେ ଯେଉଁ କଳସୀ ଅଛି, କହୁଛନ୍ତି 50 କେଜିର ସୁନାରେ ସେଇ କଳସୀ ହେଇଛି, କି ଜଣେ ଦାନ ଦେଇଥିଲେ, ମାନେ ବହୁତ ବର୍ଷ ପୂର୍ବେ। ତ ସେଇ କଥା ମୁଁ ଜାଣିନି। ତ ଭିତରକୁ ଯିବା, ଆମେ ଦର୍ଶନ କରିବା, ପ୍ରଭୁ ବିଷ୍ଣୁଦେବକୁ ଦର୍ଶନ କରିବା। ଏଇଠି ବିଷ୍ଣୁ ଠାକୁରଙ୍କର ତାଙ୍କ ପାଦ ଅଛି, ମାନେ ବିଷ୍ଣୁ ଠାକୁର ନିଜେ ଏଠିକି ଓହ୍ଲେଇ ଆସିଥିଲେ, ତାଙ୍କ ନିଦ ମାନେ ପାଦ ଏଇଠି ଚିହ୍ନ ଅଛି। ତ ସେ ପାଦକୁ ହିଁ ଦର୍ଶନ କରିକି ସବୁ ମୁକ୍ତି ପାଇଯାଆନ୍ତି। ତ ସେଥିପାଇଁ ଏଠାକୁ ଆସନ୍ତି। ଆଜି ଟିକେ ଲୋକ କମ୍ ଥିଲା ଭଳିଆ ଲାଗୁଥିବେ। ଦେଖୁଥିବେ ଯେଉଁ ପ୍ଲାଟଫର୍ମ ଭଳିଆ କରାହେଇଛି, ଅଧିକ ଲୋକ ଆସନ୍ତି ବୋଲି ଏଇଟା କରାହେଇଛି। ଉପରେ ଫ୍ୟାନ୍ ଲାଗିଛି ବି ଦେଖୁଥିବେ। ତ ଆଜି ଟିକେ ଫାଙ୍କା ଅଛି, ଭଲ ଅଛି। ଆମେ ଯାଇକି ଦର୍ଶନ କରିଦେବୁ ଟିକେ ଫାଙ୍କାରେ ଫାଙ୍କାରେ। ଲୋକଙ୍କର ବହୁତ ଶେଷ ଇଚ୍ଛା ଥାଏ ଯେ ଗୟାରେ ଟିକେ ତାଙ୍କ ପିଣ୍ଡଦାନ କରାଯିବ। ଗୟାରେ ୱାନ୍ସ ପିଣ୍ଡଦାନ କଲେ ସେ ମାନେ ମୋକ୍ଷ ପ୍ରାପ୍ତି ହେଇଯାଆନ୍ତି ବୋଲି ମାନେ ବିଶ୍ୱାସ ଅଛି। ଆମ ହିନ୍ଦୁ ଧର୍ମର ଷ୍ଟ୍ରଙ୍ଗ ବିଶ୍ୱାସ, ସେମାନେ ମଣିଷ ଜନ୍ମ ହେବେନି, ମୁକ୍ତି ପାଇଯିବେ। ତ ଯେମିତି ହେଲେ ଗୟା ଧାମରେ ଆସିକି କିଏ ଅସ୍ଥି ବିସର୍ଜନ କରନ୍ତି, କିଏ ପିଣ୍ଡଦାନ ବି ଦିଅନ୍ତି। ସବୁ ବିଷୟରେ ଜାଣିବା, ଆଗକୁ ଆଗକୁ ଯିବା, ଦେଖିବା। ତ ଆମେ ଏବେ ବିଷ୍ଣୁ ଦେବଙ୍କର ମନ୍ଦିର ଆଗକୁ ପଳେଇ ଆସିଲୁ, କିନ୍ତୁ ଭିତରକୁ କ୍ୟାମେରା ଆଲାଉ ନାହିଁ, ମୋବାଇଲ ଆଲାଉ ନାହିଁ। ତ ଲୋକର ଦାମ 5 ଟଙ୍କାରେ ଆପଣମାନେ ସବୁ ଜିନିଷ ଏଠି ରଖିଦେବେ। ତ ଆମେ 5 ଟଙ୍କା ଦେଇକି ରଖିଦେଉଛୁ, ଆଉ କ'ଣ କରିବୁ। ଫାଇନାଲି ଆମେ ଗୟାଧାମର ବିଷ୍ଣୁ ମନ୍ଦିରକୁ ଯାଇକି ଦର୍ଶନ କରିକି ଆସିଲୁ। ଭିତରକୁ ତ କ୍ୟାମେରା ଆଲାଉ ନଥିଲା, ସେଥିପାଇଁ ଟିକେ ମନ ଦୁଃଖ, କିନ୍ତୁ ରୁଲ୍ ଯାହା ରୁଲ୍। ଯଦି ୟାର ମାନେ ଜାଣିବା ପୁରାଣ କଥା, ଗୟା ନାଁ କେମିତି ହେଲା, କେମିତି ଆସିଲା, ତାହେଲେ ଗୋଟେ ଗୟାସୁର ନାମକ ଗୋଟେ ବଡ଼ ଅସୁର ଥିଲା, ମାନେ ପୁରା ବହୁତ ନୃଶଂସ ଅସୁର ଥିଲା। କିନ୍ତୁ ସେ ଗୋଟେ ପାଇଥିଲା, ବର ପାଇଥିଲା, ମାନେ କ'ଣ, ତାକୁ ଯିଏ ଦେଖିବ ସେ ମୋକ୍ଷ ପ୍ରାପ୍ତି ହେଇଯିବ, ସ୍ୱର୍ଗ ପ୍ରାପ୍ତି ହେଇଯିବ। ଲୋକମାନେ କ'ଣ କଲେ ନା, ଆରାମସେ ଆସୁଥିଲେ, ତାକୁ ଦେଖି ଦେଉଥିଲେ, ସେମାନେ ସ୍ୱର୍ଗ ପଳେଇ ଯାଉଥିଲେ। ତ ଟେନସନ୍ ହେଇଗଲା ଯେ ଦେବତାମାନଙ୍କ ଭିତରେ ଯେ ସମସ୍ତେ ଯଦି ଏମିତି ପଳେଇ ଆସିବେ, ତାହେଲେ ଯେଉଁ ପାପ କରିକି ସେ ତାକୁ ଦେଖିଦେଲେ ତ ସେ ସ୍ୱର୍ଗ ପ୍ରାପ୍ତି ହେଇଯିବ, ସବୁ ପାପିରେ ପରିପୂର୍ଣ୍ଣ ହେଇଯିବ ସ୍ୱର୍ଗ। ତ ତା ସଲ୍ୟୁସନ୍ ପାଇଁ ବିଷ୍ଣୁଦେବ ଆସିଥିଲେ, ତା ସାଙ୍ଗରେ ଯୁଦ୍ଧ ବି କରିଥିଲେ। ଯେହେତୁ ସେ ଅସୁର, ମାନେ ସବୁ ଖରାପ କାମ କରୁଥିଲା, ତ ତାକୁ ଏକାଥରେ ଗୋଟେ ଗୋଇଠା ମାରିଲେ, ମୁଣ୍ଡରେ ତା ଜାକିଦେଲେ ଯେ ପୃଥିବୀ ଭିତରେ ପଶିଗଲା। ତ ସେଇଠି ଭଗବାନଙ୍କ ପାଦ ଚିହ୍ନଟା ରହିଗଲା।
ତାପରେ ସିଏ ପୁଣି ଡାକିଲା, କହିଲା କ'ଣ ତାର ଭୁଲ ଅଛି? ମାନେ ମୁଁ ଯେତିକି ଜାଣିଛି ସେଇଟା କହୁଛି। ତ ସେ କହିଲା, ମୁଁ କ'ଣ ଭୁଲ କଲି? ମୋତେ ତ ଦେଖିକି ସେ ପଳାଉଥିଲେ, ମୁଁ ତ ବର ପାଇଥିଲି। ତାପରେ ମୁଁ କହିଲି, ମୁଁ ଖାଇବି କେମିତି, କ'ଣ କେମିତି କରିବି? ତ ବିଷ୍ଣୁଦେବ ତାକୁ ପୁଣି ଥରେ ଗୋଟେ ବର ଦେଲେ ଯେ ତୋତେ ଯେ ଆସିକି ଖାଇବା ପାଇଁ ଦେବ, ସିଏ ସ୍ୱର୍ଗପ୍ରାପ୍ତି ହେବ। ତ ସେଥିପାଇଁ ଯାଇକି ସେଇଠି ପିଣ୍ଡଦାନ କରନ୍ତି। ପିଣ୍ଡଦାନ ଯାହା ପାଇଁ ଦିଆହେବ, ସିଏ ସ୍ୱର୍ଗପ୍ରାପ୍ତି ହୁଅନ୍ତି। ତ ଏଇଭଳିଆ କିଛି ଥିଲା ଯାହା ମୁଁ ଜାଣିଛି। ଆହୁରି ବହୁତ ସାରା ଅଛି, ଜାଣିବା କଥା ଅଛି। ତ ଭିତରକୁ ଡିଟେଲ୍ସକୁ ଗଲେ ଆପଣମାନେ ଜାଣିପାରିବେ। ଇଏ ହେଉଛି ଫଲ୍ଗୁ ନଦୀ, ଦେଖୁଥିବେ। ଏଇ ଫଲ୍ଗୁ ନଦୀରୁ ବି ପାଣି ନେଇକି ଯାଉଛନ୍ତି। କ'ଣ ପାଇଁ ଯାଉଛନ୍ତି ନା, ବିଶ୍ୱାସ କରାଯାଏ ଯେ ଏଇ ଫଲ୍ଗୁ ନଦୀ ମାନେ ଭିତରେ ହିଁ ମାନେ ଗଙ୍ଗା ନଦୀ ପ୍ରବାହିତ ହେଉଛନ୍ତି, ତ କୁହାହେଉଛି। ତ କ'ଣ କରିବା, ସେଥିପାଇଁ ଏଠି ଦେଖୁଛେ ସବୁ ପିଣ୍ଡଦାନ କରାହେଉଛି। ସେପଟେ ପିଲାମାନେ ଯେଉଁ ସୋସିଆଲ ୱାର୍କ କରୁଛନ୍ତି, ସଫାସୁତୁରା କରୁଛନ୍ତି। ଆଜି ଲୋକ କମ୍ ଅଛନ୍ତି ନା, ତ ଆଜି ସବୁ ସଫା କରିଦେଉଛନ୍ତି। ଏସବୁ ଘାଟ, ସନ୍ଧ୍ୟାବେଳେ ସବୁ ଆଳତି ହୁଏ, ସବୁ କିଛି ହୁଏ। ଦେଖୁଥିବେ, ବହୁତ ସୁନ୍ଦର ଜାଗା ସବୁ। ଏଇଠି ପୁଣ୍ୟ ମିଳେ, ବହୁତ ଆସନ୍ତି, ଦଉଛନ୍ତି। ଆଉ ଆରପଟେ ସୀତାକୁଣ୍ଡ, ମାତା ସୀତା ଦଶରଥକୁ ସେପଟେ ଦେଇଥିଲେ, ପିଣ୍ଡଦାନ କରୁଥିଲେ। ଆମେ ସେପଟିକି ଯିବା, ଏପଟେ ଦେଖିଲା ପରେ ସେପଟିକି ଯିବା। ତ ଏପଟେ ବୁଲାବୁଲି କରିଦେଇକି ପଳେଇବା ଆରପଟିକି। ଆଉ
ଏବେ ମୁଁ ଅଛି, ଦେଖୁଥିବେ, ଫଲ୍ଗୁ ନଦୀ ପାଖରେ, ଯୋଉଟାକି ଅଛି ଗୟା।
ଗୟାଧାମର ଗୋଟେ ବଡ଼ ପାର୍ଟ ହେଉଛି ତାଙ୍କର ଶବ ସଂସ୍କାର। ଦେଖୁଥିବେ, ମୁକ୍ତିଧାମ ଗୟାଜି ଲେଖା ହେଇଛି। ତ ଏଠି ମାନେ ଶବ ସତ୍କାର କରାଯାଏ। ଭିତରକୁ ଆମେ ଆସିକି ଦେଖୁଥିବେ, ଏଠି ଦେଖୁଥିବେ ମଣିଷ ପୋଡ଼ା ମେସିନ୍। ମୁଁ ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ଦେଖିଲି, କେବେ ଦେଖିନଥିଲି। ମାନେ ଇଲେକ୍ଟ୍ରିରେ ଯେଉଁ ମଣିଷକୁ ପୋଡ଼ାଯାଏ ଏମିତି, ମାନେ କରୋନା ଟାଇମ୍ରେ ଏଇଟା ବେଶୀ ୟୁଜ୍ ହେଉଥିଲା। ମାନେ କମ୍ ଲୋକରେ, ମାନେ ଜଣେ ଆସିବ, ଖାଲି ତା ଭିତରେ ଭର୍ତ୍ତି କରିଦେବ, ତ ସେ ଜଳିଯିବ। ଆପଣମାନଙ୍କୁ ସେ ହାଡ଼ ବି ଦେଇଦେବେ। ଆଗ ମାଂସ ଜଳିଯିବ, ତାପରେ ହାଡ଼ ଜଳିବ, ମାନେ ସେଇଭଳିଆ କିଛି ହେଇଛି। ଆଉ ଇଏ ଦେଖୁଥିବେ, ସେ ସଂସ୍କାର କଲା ପରେ ଏପଟେ ଯାଇକି ଆପଣ ଦର୍ଶନ କରିବେ। ସେଇପଟେ ସବୁ ପୋଡ଼ାପୋଡ଼ି ହେଉଛି କାଠରେ। ତ ଇଏ ବିକି ମନା କଲା, କହିଲା ଯିବାନି ଭିତରକୁ, ଟିକେ ଡର ଲାଗିବ। ତ ମୁଁ ଗଲିନୁ। ତ ଏପଟେ ହିଁ ପୋଡ଼ାପୋଡ଼ି ହେଉଛି, କାଠ ବିକ୍ରି ହେଉଛି ସବୁ କେଜି ଓଜନରେ। ଚନ୍ଦନ କାଠ ବି ଥିଲା।
ଆଖରସ ଏଇଠି 20 ଟଙ୍କା, 30 ଟଙ୍କା କହିଲା। ଚୋପାଟା ଏମିତି ଛଡ଼େଇ ଦିଆହେଇଛି। ଚୋପାଟା ଛଡ଼େଇ ଦେଲା ପରେ ପାଣିରେ ବତୁରେଇ ଦେଲେ ତାପରେ ପାଣିଟା ସବୁ ଲାଗିଯାଏ ସେଇ ଚୋପାଟା। ସେଥିପାଇଁ ଚୋପାଟା ଛଡ଼େଇ ଦିଅନ୍ତି। ଆଖୁ ବାଲା କେତେ ଚାଲାକି ନାହିଁ କି, ପୁରା ପାଣି ପଚ ପଚ ହେଇନା ଆସୁଛି। ପୁଣି ତାପରେ ପୁଣି ବରଫ ମିଶେଇ ଦେଉଛି, ପୁଣି ନେଉଛନ୍ତି 20 ଟଙ୍କା। ପିଇଦେବା, ଆଉ କ'ଣ କରିବା? ଏଇଟା ମୋ ଫେଭରେଟ୍ ଜିନିଷଟା ଗୋଟେ ଖାଇଦେବା ଆଉ।
ଗୟାଧାମର ବିଷ୍ଣୁ ମନ୍ଦିର ତଥା ଶ୍ମଶାନ ଘାଟ ଦେଖିଦେଲେ। ତାପରେ ଏବେ ଆମେ ଯାଉଛନ୍ତି ସୀତାକୁଣ୍ଡ ଆଡ଼କୁ। ସୀତାକୁଣ୍ଡ ଆରପଟେ, ନଦୀ ଆରପଟେ ନା, ସେପଟେ କହୁଥିଲି। ତ ଆମେ ଆରପଟିକି ଯିବା। ସେପଟେ ଯାଏ, କିନ୍ତୁ ବୁଲିକି ରାସ୍ତାରେ ଗଲେ ଟିକେ ଏଭଳିଆ ଅଧିକା ବାଟ ପଡ଼ୁଛି। ସେଇଠିକି ଯିବା, ସେଇଠି ପୁଣି ଦେଖିବା।
ମୁଁ ଅଛି ଏବେ ସୀତାକୁଣ୍ଡ ପାଖରେ। ଦେଖୁଥିବେ ସୀତାକୁଣ୍ଡ, ଯେଉଁଟାକି କେତେ ଐତିହାସିକ ଜିନିଷ। ପ୍ରଭୁ ଦଶରଥଙ୍କୁ ମା ସୀତା ଏଇଠି ତାକୁ ପିଣ୍ଡଦାନ କରିଥିଲେ। ଏ ସୀତାକୁଣ୍ଡ ଅଛି, ଆହୁରି ସବୁ ଜାଣିବା କଥା ଅଛି, ଜାଣିବା ଭିଡ଼ିଓ ଦେଖିଲେ। ଆଉ ଦେଖୁଥିବେ ସେପଟେ, ଦେଖୁଥିବେ ସେପଟେ ଅଛନ୍ତି ଗୟା। ଦେଖୁଥିବେ ପଛପଟେ ଗୟା। ଗୟାରେ ଥିଲାବେଳକୁ ମୁଁ ଆପଣଙ୍କୁ କହିଥିଲି ସୀତାକୁଣ୍ଡ ଦେଖେଇବି ବୋଲି। ଦେଖୁଥିବେ, ମୁଁ ସୀତାକୁଣ୍ଡ ଏବେ ଦେଖାଉଛି ଆପଣଙ୍କୁ। ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ ଆଉ ସୀତାକୁଣ୍ଡ କେମିତି କ'ଣ ଲାଗିଲା ତାପରେ ଜାଣିବେ। ଆଉ ଚାଲନ୍ତୁ।
ଆମେ ଏବେ ସୀତାକୁଣ୍ଡ ପରିସର ଭିତରେ ଅଛନ୍ତି। ତ ଫାଷ୍ଟରେ ଅଛନ୍ତି ସୂର୍ଯ୍ୟଦେବଙ୍କ ଗୋଟେ ମନ୍ଦିର ଅଛି। ତ ସେଇ ସୂର୍ଯ୍ୟଦେବଙ୍କ ମନ୍ଦିରଟେ ଫାଷ୍ଟ ଦର୍ଶନ କରାଯିବ। ଦର୍ଶନ କରିକିନା ଆଗକୁ ଆମେ ଯିବା। ଭିତରେ ପଇସା ପତ୍ର ସେ ଟିକେ କ'ଣ କଥା କହୁଥିଲେ, ତ ଆମେ ଟିକେ ଜଲ୍ଦି ଜଲ୍ଦି ବାହାରକୁ ବାହାରି ଗଲୁ। ହେଲା, ଟିକେ ବଚିକି ରହିବାକୁ ପଡ଼ିବ ନା, ଆଉ ବାହାରକୁ ଆସିଲେ ନା। ଆଉ ଯିବା ଉପରକୁ। ଉପରକୁ ଭଲ ପୁରା ମନ୍ଦିର ଅଛି। ପୁରା ଉପର ପାହାଡ଼ ଉପର ଯାକେ ବି ପାହାଚ ଅଛି। ସେଇଠି ରାମ, ଲକ୍ଷ୍ମଣ, ସୀତା ସମସ୍ତଙ୍କର ମନ୍ଦିର ଅଛି।
ତ ସେ ଉପରକୁ ଏବେ ଯାଉନୁ, ବନ୍ଦ ଅଛି କ'ଣ ପାଇଁ ଗୋଟେ ମନ୍ଦିର। ତ ଏଇଠି ମନ୍ତ୍ର ପାଠ ହେଉଛି, ଦେଖୁଥିବେ ସେ କ'ଣ ସଂକଳ୍ପ କରୁଛନ୍ତି। ଏ ଭିତରେ ଆମେ ବୁଲିବା। ଏଇଠି ପାଦ ଚିହ୍ନ ଅଛି। ଆକ୍ଚୁଆଲି ସତ କଥା କହିବାକୁ ଗଲେ ଏଇ ପାଦ ଚିହ୍ନଟି କାହାର ମୁଁ ଜାଣିନି, କିନ୍ତୁ ଅଛି। ପୂଜା ପାଠ ହେଉଛି। ରାମ, ଲକ୍ଷ୍ମଣ, ସୀତା, ତାପରେ ଭରତ, ଶତ୍ରୁଘ୍ନ ସମସ୍ତଙ୍କର ଏଠି ପାଦ ଚିହ୍ନ ଅଛି। ସବୁ ବିଭିନ୍ନ ଜାଗାରେ ଅଛି। ଆଉ ଏଇ ଉପରକୁ ଟିକେ ଯିବା। ଆମେ ଏବେ ଦେଖୁଛେ ମାତା ସୀତାଙ୍କର ପାଦ ଚିହ୍ନକୁ, ମାନେ ସ୍ୱୟଂ ମାତା ସୀତାଙ୍କର ପାଦ ଚିହ୍ନକୁ ଦର୍ଶନ କରିନା ସତରେ ବହୁତ ଭଲ ଲାଗିଲା। ମାତା ସୀତା ଏଇଠି ତାଙ୍କ ଶ୍ୱଶୁର ଦଶରଥଙ୍କୁ ପିଣ୍ଡଦାନ ଦେଇଥିଲେ। ଏଇଠୁ ଆପଣମାନେ ଗୋଟେ କଥା ଜାଣିଥିବେ ଯେ ମାତା ସୀତା ଦେଇଥିଲେ ପିଣ୍ଡଦାନ, ମାନେ ସେତେବେଳକୁ ରାମ ନଥିଲେ। ତ ସମାଜରେ କୁହାଯାଏ କି ମାନେ ସ୍ୱାମୀଙ୍କ ସହ ଦେବେ ପିଣ୍ଡଦାନ କିମ୍ବା ସ୍ୱାମୀ ଦେବେ ବା ପୁରୁଷମାନେ ଦେବେ ପିଣ୍ଡଦାନ, କିନ୍ତୁ ସେମିତି ନୁହଁ। ମାତା ସୀତା ବା ସମାଜକୁ ଗୋଟେ ମେସେଜ ଦେଲେ ଯେ ନାରୀମାନେ ବି ପିଣ୍ଡଦାନ ଦେଇପାରିବେ। ଯଦି ସବୁ ସମାନ, ତାହେଲେ ପିଣ୍ଡଦାନରେ କ'ଣ ପାଇଁ ଅସମାନ ହେବେ? ଆଉ ଏଇଟା କେଉଁ ସମୟରେ ଦେଲେ ନା, ଯେତେବେଳେ ଶୁଣାଯାଏ ଯେ ରାମ ଯେତେବେଳେ ବିତାଡ଼ିତ କରୁଥିଲେ ମାତା ସୀତାଙ୍କୁ, ସେ ଯେଉଁ ଥିଲେ ଆଶ୍ରମରେ, ତ ସେଇ ସମୟରେ ସେ ପିଣ୍ଡଦାନ ଦେଇଥିଲେ। ବହୁତ ଖୁସି ଲାଗୁଛି ଯେ ଯାହା ହଉ ସେ ନାରୀ ହେଇକି ଆମ ସମାଜ ପାଇଁ ଏତେ ବଡ଼ ମେସେଜ ଦେଇଛନ୍ତି। କିନ୍ତୁ ଆମେ ଆମ ଭିତରେ ଯେଉଁ ଅନ୍ଧବିଶ୍ୱାସକୁ ନେଇକି ଯେଉଁ ବଞ୍ଚୁଛନ୍ତି, ଆମେ କେତେ ମାନେ ବେକାର ଲୋକ, ଖାଲି ଭାବନ୍ତୁ ଥରେ। ଏଇ ଫଲ୍ଗୁ ନଦୀ କଥା ଯଦି କହିବାକୁ ଗଲେ, ଏ ଫଲ୍ଗୁ ନଦୀରୁ ବି ଲୋକ ବୋଟଲରେ ପାଣି ନେଉଛନ୍ତି। ମାନେ ଗଙ୍ଗାରୁ ଯେମିତି ଆଣନ୍ତି, ଏଇଠୁ ସେମିତି ନିଅନ୍ତି। ତ କାହିଁକି ନିଅନ୍ତି? ତ ଫଲ୍ଗୁ ନଦୀ ଭିତରେ ମାନେ ଗଙ୍ଗା ପ୍ରବାହିତ ହେଉଛନ୍ତି ବୋଲି ବିଶ୍ୱାସ କରାଯାଏ। ତା ଯେଉଁ ବାଲି ଖୋଳିଦେବେ, ଯେଉଁ ଯାହା ପ୍ରବାହ ହେଉଥିବ ସେ ହେଉଛନ୍ତି ଗଙ୍ଗା। ତ ଗଙ୍ଗାକୁ ଫଲ୍ଗୁ ନଦୀ ଏକାଠି ମିଶି ଯାଇଛି, ତ ସିଏ ବି ଗଙ୍ଗା ଭଳିଆ ପବିତ୍ର। ତ ସେଥିପାଇଁ ଏଇ ଗଙ୍ଗା ନଦୀରୁ, ମାନେ ଏଇ ଫଲ୍ଗୁ ନଦୀରୁ ବି ଲୋକ ପାଣି ନିଅନ୍ତି, ପୂଜା ପାଠ କରନ୍ତି ପବିତ୍ରତା ପାଇଁ। ଏଇପଟେ କ'ଣ ଭିଡ଼ିଓ ସୁଟିଂ କରୁଥିଲେ ଗୋଟେ ମ୍ୟୁଜିକ୍ର ଭଜନର। ସରିଗଲା ତ ଠିକ୍ ଆସିଲା ବେଳକୁ, ଆଉ ମାନେ ଗୋଟେ କ୍ଲିପ୍ ଥିଲା ଏଇଠୁ, ଦୁଇ ତିନିଟା କ୍ଲିପ୍ ଆର ପଟେ କରୁଥିଲେ, ପୁଣି ଏପଟେ କରୁଛନ୍ତି। ଆଉ ଦେଖୁଥିବେ, ଏପଟେ ଟିକେ ମଇଳା ହେଇଯାଇଛି ପାଣି। ସେ ଆଗରେ ଅଛି ଗୋଟେ ଡ୍ୟାମ୍, ତ ସେ ଷ୍ଟକ୍ ହେଇକି ରହୁଛି ପାଣି। ତ ଏଇପଟେ ବାହାରିବା ପାଇଁ ରାସ୍ତା ଅଛି। ବାହାରକୁ ଯିବା ଗେଟ୍ ପାଖକୁ। ଦେଖୁଥିବେ, ଏପଟେ ଆମ ଯାତ୍ରୀମାନଙ୍କ ପାଇଁ ଏହା ସବୁ ସୁବିଧା ବି କରାହେଇଛି। ଦେଖୁଥିବେ ବଢ଼ିଆ ସେ।
ଫାଇନାଲି ଆମେ ଗୟାକୁ ବୁଲିଦେଲେ। ଗୟାରେ ତ ମୋବାଇଲ ଆଲାଉ ନଥିଲା ବିଷ୍ଣୁ ମନ୍ଦିର ଭିତରକୁ, ତଥାପି ଯାହା ଯେତିକି ସମ୍ଭବ ମୁଁ ଆପଣଙ୍କୁ ଦେଖାଇ ଦେଇଛି। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଏଇ ଧର୍ମ କ୍ଷେତ୍ରକୁ ଥରେ ଆସିକି ବୁଲିକି ଯାଆନ୍ତୁ ଆଉ ବହୁତ ସାରା ଆଶିଷ ଲାଭ କରନ୍ତୁ। ପୁଣି ଗୋଟେ ନୂଆ ଭିଡ଼ିଓରେ ପୁଣି ଗୋଟେ ନୂଆ ଜାଗା ଦେଖିବା। ବୋଧଗୟା ବି ଆପଣଙ୍କୁ ଦେଖେଇବି, ଏଇ ପାଖାପାଖି ଅଛି।
ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ସମସ୍ତେ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ।